ନିଶାରେ ଚୁର୍ କ୍ୟାପିଟାଲ ହସ୍ପିଟାଲ ଆଟେଣ୍ଡାଣ୍ଟ। ମଦ ନିଶାରେ କରୁଛନ୍ତି ଗାଳିଗୁଲଜ। ରୋଗୀଙ୍କ ଉପରକୁ ଫୋପାଡୁଛନ୍ତି କାଗଜପତ୍ର। ମୁହଁରୁ ବାହାରୁଛି ଦୁର୍ଗନ୍ଧ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲର ଜଣେ କର୍ମଚାରୀଙ୍କ ବିରୋଧରେ। କ୍ୟାପିଟାଲ ହସ୍ପିଟାଲର ଆଟେଣ୍ଡାଣ୍ଟ ଅଶୋକ ବେହେରା ମଦ ପିଇ ରୋଗୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଶୁକ୍ରବାର କ୍ୟାପିଟାଲ ହସ୍ପିଟାଲର ଆଟେଣ୍ଡାଣ୍ଟ ଅଶୋକ ବେହେରା ମଦ ପିଇକି ଆସିଥିଲେ।
ପ୍ରଥମ କଥା ହେଲା, ହସ୍ପିଟାଲ ଭିତରେ ମଦ୍ୟପାନ ତ ଆଦୌ କରିବା କଥା ନୁହେଁ, ଆଉ ଦୁର୍ବ୍ୟବହାର ତ ସେ ବି ଆଦୌ କରିବା କଥା ନୁହେଁ। ଏଇ ଦୁଇଟା ଜିନିଷ ଆଦୌ କରିବା କଥା ନୁହେଁ ଆମର ହସ୍ପିଟାଲ ଭିତରେ। ଯଦି କିଛି ଆମକୁ ଏ ବିଷୟରେ କିଛି ଅବଗତ ମୁଁ ନଥିଲି, ଆପଣମାନେ କହୁଛନ୍ତି, ଯଦି କିଛି ସେମିତି ସତ୍ୟାସତ୍ୟ ନିହାତି ବାହାରୁଛି ତ ଏକର୍ଡ଼ିଂଲି ଆମେ ଏନକ୍ୱାରି କରିବୁ ଇମିଡ଼ିଏଟଲି ଏବଂ ଆକ୍ସନ୍ ନିଆହେବ। ତାକୁ ଆଇଡେଣ୍ଟିଫାଏ କରାହେବ ନିଶ୍ଚିତ କି କେଉଁମାନେ ଥିଲେ ସେ ଭିତରେ ଆଉ ସେମାନେ କାହିଁକି ଏମିତି କଲେ, ତାର ପ୍ରପର୍ ଇନକ୍ୱାରି କରାହେବ, ଆକ୍ସନ୍ ନିଆହେବ। ଡାକ୍ତରଙ୍କଠୁ ଆରମ୍ଭ କରିକି ତଳ ଲେଭେଲ୍ ଷ୍ଟାଫ୍ ଯିଏ ବି ହୁଅନ୍ତୁ, ଯଦି ଏଭଳିଆ ଜିନିଷ ହେବ ହସ୍ପିଟାଲରେ, will take strict action.
ସ୍ତ୍ରୀ ଓ ପ୍ରସୂତି ବିଭାଗର ନମୁନା ପରୀକ୍ଷା ବିଲିଂ କାଉଣ୍ଟରରେ ସରକାରୀ ବାବୁ ମଦ ନିଶାରେ ଗାଳିଗୁଲଜ କରିବା ସହ ରସିଦ ଓ ପ୍ରେସ୍କ୍ରିପସନକୁ ଫୋପଡ଼ା ଫିଙ୍ଗା କରିଥିଲେ। ରୋଗୀମାନଙ୍କ ସହ ଖରାପ ବ୍ୟବହାର କରିବା ଓ ଗାଳିଗୁଲଜ କରିବା ମଦ ପିଇ ତାହା କେତେଦୂର ଠିକ୍ ବୋଲି ଆମେ ପଚାରିଥିଲୁ, କିନ୍ତୁ ସେ କୌଣସି ଉତ୍ତର ଦେଇନଥିଲେ। ତାଙ୍କ ବ୍ୟାଗରୁ ମଦ ବୋତଲ ଓ କୋଲ୍ଡଡ୍ରିଙ୍କ ବୋତଲ ବାହାରିଥିଲା। ଏପରି ସ୍ଥିତିରେ ପାଖାପାଖି 2 ଘଣ୍ଟା ହଇରାଣ ହୋଇଥିଲେ ରୋଗୀ।
ତେବେ ଆମେ ତ ଦେଖୁଛୁ ଏଠି ଏମିତି ସବୁ ମିସବିହେଭ୍ ହୁଅନ୍ତି। ରୋଗୀ ଯିଏ ବି ଆସୁଛନ୍ତି, ଡାଇବେଟିସ୍ ହେଉ ବି ଯେକୌଣସି ରୋଗ ପାଇଁ ଆସୁଛନ୍ତି, ଆମେ ରିପୋର୍ଟ ଆସିଲା ଆସିକି ଆମେ ଅପେକ୍ଷା କରିବୁ। ଏଠି ପୁଣି ଗଣ୍ଡଗୋଳରେ 2 ଘଣ୍ଟା ପାଇଁ ଏଠି ଖୋଲା ହେବ ରିପୋର୍ଟ ପାଇଁ। ପୁଣି 2 ଘଣ୍ଟା ଭିତରେ ସେ ଘଣ୍ଟେ ଯଦି ଝଗଡ଼ା ଝାଣ୍ଟିରେ ଇଏ ହେଇଯିବ, ଆମେ ରିପୋର୍ଟ କେତେବେଳକୁ ଦେଖେଇବୁ, ଡକ୍ଟରଙ୍କ ସାଥିରେ କେତେବେଳେ ଭେଟିବୁ, ରୋଗୀକି କେତେ ଦିନ ବି ଆଣିବୁ କ୍ୟାପିଟାଲ ହସ୍ପିଟାଲ ଏତେ ଦୂରରୁ ଆସିକି? କ୍ୟାପିଟାଲ ହସ୍ପିଟାଲ ତିନିଥର ଆମେ ଗୋଟେ ରୋଗୀକି ଡକ୍ଟରଙ୍କ ପାଖକୁ ରିପୋର୍ଟ ବାହାରିବ, ଶୀଘ୍ର ରିପୋର୍ଟ ବାହାରିଲେ ଆମେ ଶୀଘ୍ର ଦେଖେଇକି ଆମେ ଘରକୁ ଯିବା ପାଇଁ ବାହାରିଲା ଆସିକୁ ଏଠି ସବୁ ଲେଟ୍ ହେଉଛି।
ଆଉ କେମିତି କ'ଣ କରିବୁ? ଆମେ ରୋଗୀମାନେ ଆସିଛୁ, ଆମେ ଛିଡ଼ା ହେଲୁ ଲାଇନ୍ରେ, ଆମେ ରିପୋର୍ଟ ଦେଲେ ଆମେ ନେଇକି ଡକ୍ଟରଙ୍କୁ ଦେଖା ହେଇକି ଆମେ ଯିବୁ ଆମ ଘରକୁ। ଆମେ ଦୂର ବାଟରୁ ଆସିଛୁ।
କେତେ ସମୟ ହେଲାଣି ମାଉସୀ ଛିଡ଼ା?
ଆମେ ଦେଢ଼ ଘଣ୍ଟା ହେଲା ଛିଡ଼ା ହେଲା।
କ'ଣ ଆପଣଙ୍କ ବ୍ୟବହାର ଦୁର୍ବ୍ୟବହାର କ'ଣ?
ବ୍ୟବହାର ମାନେ ଆମ ଆଗରେ ଦୁଇ ତିନି ଜଣ ଥିଲେ ମୋ ଆଗରେ। ସିଏ ଗୋଟେ ସ୍ତ୍ରୀ ଲୋକ ଜଣେ ରିପୋର୍ଟ ଦେଲା, ସେ ରିପୋର୍ଟ ସେ ତାଙ୍କୁ କ'ଣ ଫୋପାଡ଼ି ଦେଲେ, ଆଉ ତାଙ୍କୁ ସେ କ'ଣ କହିଲେ ମୁଁ ସେଇଟା ଶୁଣିନି। ଆଉ ଆମେ ଏଠି ଛିଡ଼ା ହେଇଛୁ, ଖାଲି ମଦ ଗନ୍ଧ ଆସୁଛି ସେ ଭିତରୁ।
ଶୋଇ ପଡ଼ିଛନ୍ତି ତା ଭିତରେ। ତାପରେ ସମସ୍ତେ ଡାକିଲା ପରେ ସେ ଉଠିଲା ପରେ ସେ ମାଉସୀ ଜଣେ ଥିଲେ, ସେ ତାଙ୍କୁ ଖାଲି କହିଲେ, ମୋତେ ମାଉସୀ ରିପୋର୍ଟଟା ଦିଅ, ଏଇ ଦିଅ। କହିଲା, କାହିଁକି ଦିଅ, ତୁମେ ଧମକ ପକାଉଛ ବୋଲି ତାଙ୍କୁ କହିକି ତାଙ୍କୁ ଯାଚତାଇକିନା ଗାଳି କଲେକି ତାଙ୍କ ରିପୋର୍ଟ ଫୋପାଡ଼ି ଦେଲେ। ତା ପଛପଟେ ମୁଁ ଅଛି, ମୁଁ ସାଇଲେଣ୍ଟ ହେଇକି ଠିଆ ହେଇଛି। ମୁଁ ରିପୋର୍ଟ ଯେତେବେଳେ ପଠେଇଛି, ସେ ମୋ ରିପୋର୍ଟ ଫୋପାଡ଼ି ମୋ ହାତରେ ପୁରା ଡୋରଟା ଲକ୍ କରିକି କହୁଛନ୍ତି, ଦିଆହେବନି, ୟା ଭିତରେ କିଛି ଦିଆହେବନି କହିକି ଡୋରଟା ଲକ୍ କରିଦେଲେ। ମୋ ଆଙ୍ଗୁଠି ଉପରେ ଚଢ଼ିଗଲା ହାତ।
ପରେ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପଣ୍ଡା। ସେ ଘଟଣାକୁ ନିନ୍ଦା କରିବା ସହ ଆମକୁ ଯେପରି ଏଭଳି ଅଘଟଣ ନ ହୁଏ ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ଏହି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ନାଇଁ।
ଏଇଟା ଆପଣ ଇଚ୍ଛାରେ ପିନ୍ଧେଇ ଦେବେ।
ଆରେ କ'ଣ ତମ I card, ମୋ I card ତମକୁ ପିନ୍ଧଉଛି? ତମ I card ତମକୁ ପିନ୍ଧଉଛି?
ମୋ ଡ୍ୟୁଟି ନାହିଁ।
ଟିକେ ଟିକେ ରହି।
ଆଜ୍ଞା, କାଲି ରାତିରୁ ମୋର ଡ୍ୟୁଟି ନାହିଁ।
ଭିତରେ କ'ଣ କରୁଥିଲେ?
ମଦ ପିଉଥିଲେ ଭିତରେ?
ଭିତରେ କ'ଣ?
ଏଟା କ'ଣ ବାହାର ହେଇଗଲା? ଆପଣ ମଦ ପିଉଥିଲେ ଭିତରେ, ଏଟା କ'ଣ ବାହାର ହେଇଗଲା? ଆଉ ଆପଣଙ୍କ ବ୍ୟାଗରୁ ମଦ ବାହାରୁଛି, ଥଣ୍ଡା ବୋତଲ ବାହାରୁଛି, ଆପଣ କ'ଣ ଏଟା ବାହାର ଭାବିଦେଲେ?
ମଦ ହେଇଥିଲା।
ହାଁ?
ମଦ ବୋତଲ ଥିଲା।
ଚଢିକି କଥାବାର୍ତ୍ତା ନାହିଁ, ଚଢିକି କଥା।
ନାଇଁ।
ଏଇଟା ଧର।
ନାଇଁ, କାହିଁକି ଦେବି? ନାଇଁ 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 ନାଇଁ।
ଆପଣ ଡ୍ୟୁଟି ନାହିଁ।
ଆପଣ ନାଇଁ, ଆପଣ ଠିକ ଅଛନ୍ତି।
କରନ୍ତୁ। ମଦ ବୋତଲ ଧରି ଭିତରେ କଣ କରିଥିଲେ କୁହନ୍ତୁ।
ହଉ। ନା, ମୁଁ ଚୁପରେ ବସିବି।
ହଁ, ମଦ ବୋତଲ ଧରି ଭିତରେ କଣ?
ନା ନାଇଁ, ଏଇ ଯୋଉ ବୋତଲଟା ମୁଁ କାଢ଼ିକି ଦେଖେଇଲି କି ତ ମୋ ଜିନିଷ ବ୍ୟାଗରେ ଥିଲା, ମୁଁ ରାତିରେ ମୋ ସାଇଡ଼ରେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।